ଶନିବାର ଦିନ ରାଜଧାନୀ ଭୁବନେଶ୍ୱରରେ ଆତଙ୍କ ଖେଳାଇଥିଲା ବାଘ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ କଲରାପତରିଆ ବାଘର ଆତଙ୍କର ଏବେ ପର୍ଦ୍ଦାଫାଶ ହୋଇଛି। ବନ ବିଭାଗର ଛାନଭିନ ପରେ ସବୁ ସତ ସାମ୍ନାକୁ ଆସିଛି। ବାଘ ଖୋଜୁ ଖୋଜୁ ମିଳିଲା ବଣଭୁଆ। ରାଜଧାନୀର ବିମାନ ବନ୍ଦରରେ ବାଘ ଆତଙ୍କ ଖେଳାଇଥିଲା। ତେବେ ଖବର ପ୍ରଚାର ପରେ ତତ୍ପର ହୋଇ ଉଠିଥିଲା ବନ ବିଭାଗ। ହେଲେ ତାହା ବାଘ ନୁହେଁ, ତାହା ବାହାରିଥିଲା ବଣଭୁଆ। ବିଳମ୍ବିତ ରାତି 2ଟା ବେଳକୁ ଏହା ବଣଭୁଆ ବୋଲି ସ୍ପଷ୍ଟ ହୋଇଛି, ଯାହାର ଉଚ୍ଚତା 1.5 ଫୁଟ ଓ 3 ଫୁଟ ଲମ୍ବର ବୋଲି ଅନୁମାନ କରାଯାଉଛି। ବିମାନ ବନ୍ଦର ଡମ୍ପିଂ ୟାର୍ଡ ପରିସରରେ ଏକ କଲରା ପତରିଆ ବାଘ ବୁଲୁଥିବାର ଖବର ସାମ୍ନାକୁ ଆସିଥିଲା। ଏନେଇ ବନ ବିଭାଗ କର୍ମଚାରୀ ଦିନସାରା ସମ୍ପୃକ୍ତ ଅଞ୍ଚଳରେ ଛାନଭିନ କରିଥିଲେ। ତେବେ ଯନ୍ତାରେ କୁକୁଡ଼ା ବାନ୍ଧି କଲରା ପତରିଆକୁ ଧରିବାକୁ ଉଦ୍ୟମ କରିଥିଲା ବନ ବିଭାଗ। ତେବେ ଜାଲ ବସାଇ ଗଛ ଉପରେ ମଧ୍ୟ ଲୋକ ଜଗି ବସିଥିଲେ। ଆଉ ବାଘକୁ ଧରିବା ପାଇଁ ଜନ୍ତା ପାଖରେ ନନ୍ଦନକାନନରୁ ଅଣାଯାଇଥିଲା 4ଟି କ୍ୟାମେରା। ତେବେ ସନ୍ଧ୍ୟାରେ ଜନ୍ତା ପାଖରେ ପକାଇଥିବା ମାଂସଖଣ୍ଡ ଗୁଡ଼ିକୁ କୌଣସି ଜନ୍ତୁ ଖାଇନଥିଲେ। ହେଲେ ରାତି 2ଟା ବେଳେ ଗୋଟେ ବଣ ଭୁଆଁ ଧାଇଁ ପଳାଇଥିଲା, ଯାହାକୁ ଦେଖିବା ପରେ ତାହା ବଣ ଭୁଆଁ ବୋଲି ସ୍ପଷ୍ଟ କରିଛି ବନ ବିଭାଗ। ତେବେ ଏୟାରପୋର୍ଟରେ ବାଘ ଦେଖିଥିବା କହିଥିଲେ ଦୁଇ ମହିଳା। ତାପରେ ବାଘର ଆତଙ୍କ ଖେଳିଯାଇଥିଲା। ହେଲେ ଶେଷରେ ସିଏ ବାଘ ନୁହେଁ, ବାହାରିଥିଲା ବଣଭୁଆଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।